ଆରମ୍ଭ କରିବା ସବୁଠୁ ବଡ଼ ଖବର। ରଣକ୍ଷେତ୍ର ପାଲଟିଲା ବିଧାନସଭା ସମ୍ମୁଖ। ସୁରକ୍ଷାକର୍ମୀ ଏବଂ କଂଗ୍ରେସ ନେତା ମୁହାଁମୁହିଁ ସ୍ଥିତି ହୋଇଛି। ପୋଲିସର ହାତ ମୋଡ଼ି ଦେଇଛନ୍ତି କଂଗ୍ରେସ କର୍ମୀ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ଗେଟ୍ ଭାଙ୍ଗି ତାରା ଓ ରମେଶ ଜେନା ଗୃହ ଭିତରକୁ ପ୍ରବେଶ କରୁଥିଲେ। ଏହି ସମୟରେ ପୋଲିସ କର୍ମଚାରୀମାନେ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ। ଏ ଚିତ୍ର ଦେଖୁଛନ୍ତି, ବିଧାନସଭା ସମ୍ମୁଖର ଚିତ୍ର ଦେଖୁଛନ୍ତି, ଯେଉଁଠି ତାରା ବାହିନୀପତି ଏବଂ ରମେଶ ଜେନା ଗେଟ୍ ଭାଙ୍ଗି, ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବା ସମୟରେ ପୋଲିସ ଅଧିକାରୀମାନେ ସେମାନଙ୍କୁ ଅଟକାଇଥିଲେ। ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ କଂଗ୍ରେସର ଏ ଦୁଇ ବିଧାୟକ ସେ କଥା ମାନିନଥିଲେ। କଂଗ୍ରେସ କର୍ମୀମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ଗେଟ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ତାଲା ଭଙ୍ଗାଯାଇଛି ଏବଂ ରାଜରାସ୍ତାରେ ମଧ୍ୟ କଂଗ୍ରେସର ବିଧାୟକମାନେ ବସିଛନ୍ତି। ଗୋଟିଏ ସମୟରେ ରଣକ୍ଷେତ୍ର ପାଲଟିଥିଲା ବିଧାନସଭା ସମ୍ମୁଖ, ଯେଉଁଠି ବ୍ୟାରିକେଡ୍ କରାଯାଇଥିଲା ଏବଂ ବ୍ୟାରିକେଡ୍କୁ ଧସେଇ କଂଗ୍ରେସ କର୍ମୀ, କଂଗ୍ରେସ ବିଧାୟକମାନେ ପଶିଥିଲେ। ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ତା ସହିତ ତାଲା ମଧ୍ୟ ଭାଙ୍ଗି ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଧାନସଭାରୁ ସବୁ ବିଧାୟକଙ୍କୁ, ସବୁ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଗତକାଲି 12 ଜଣଙ୍କୁ, ଆଜି ତାରା ବାହିନୀପତି ଏବଂ ରମେଶ ଜେନାକୁ ସସ୍ପେଣ୍ଡ କରାଯାଇଛି। ମୋଟ 14 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। କିନ୍ତୁ ବିଧାନସଭା ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। ଆଜି ବିଧାନସଭା ସମ୍ମୁଖର ଚିତ୍ର କିଛି ଏମିତି ଥିଲା, ଯେତେବେଳେ କଂଗ୍ରେସ ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି ଏବଂ ଦୁଇ ଜଣ ବିଧାୟକ ଯେତେବେଳେ ଆଜି ପୁଣି ପ୍ରଶ୍ନକାଳରେ ଘଣ୍ଟ ବଜାଇଥିଲେ ଏବଂ ବାଚସ୍ପତି ବାରଣ କରିବା ସତ୍ତ୍ୱେ ମଧ୍ୟ ବିଶୃଙ୍ଖଳିତ ଆଚରଣ କରିଥିଲେ, ତା ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏବଂ ରାତି ତମାମ ଆପଣ ଚିତ୍ର ଦେଖୁଥିଲେ, ରାତି ତମାମ ମାଷ୍ଟର କ୍ୟାଣ୍ଟିନରେ ବସି କଂଗ୍ରେସର ନିଲମ୍ବିତ ବିଧାୟକମାନେ ପ୍ରତିବାଦ କରିଥିଲେ। ରାଜ୍ୟ ପିସିସି ସଭାପତି ଯିଏ ରହିଛନ୍ତି ଭକ୍ତ ଦାସ, ସେ ପହଞ୍ଚିଥିଲେ, ଅଜୟ ଲଲ୍ଲୁ ମଧ୍ୟ ପହଞ୍ଚିଥିଲେ, କଂଗ୍ରେସର ତମାମ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଥିଲେ। ଏବଂ ଆଜିର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ବିଧାନସଭା ସମ୍ମୁଖ ଗୋଟିଏ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା। ପୋଲିସ ଅଧିକାରୀମାନେ କଂଗ୍ରେସର ବିଧାୟକମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କଂଗ୍ରେସର ନେତା, କଂଗ୍ରେସର କର୍ମୀମାନଙ୍କୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ। କଂଗ୍ରେସର ଯୁବ ଛାତ୍ର ନେତାମାନଙ୍କୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ କଂଗ୍ରେସର କର୍ମୀମାନେ, ଏ ସମୟର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେଉଁ ଚିତ୍ର ଆମେ ରଖିଛୁ ଯେ ପୋଲିସ ଅଧିକାରୀ ଏବଂ କଂଗ୍ରେସର କର୍ମୀ, କଂଗ୍ରେସର ନେତା କେଉଁଭଳି ଆଚରଣ କରୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ପୋଲିସ ଅଧିକାରୀମାନେ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲେ, ପୋଲିସ ଅଧିକାରୀମାନେ ଆଲୋଚନା କରୁଥିଲେ, କିନ୍ତୁ କଂଗ୍ରେସର ଯେଉଁ ରହିଛନ୍ତି ଉତ୍ତ୍ୟକ୍ତ କର୍ମୀମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ବୁଝିବାକୁ ନାରାଜ ଥିଲେ ଏବଂ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଠେଲାପେଲା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିଛନ୍ତି କଂଗ୍ରେସର କର୍ମୀମାନେ, ଯେଉଁମାନେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି ଏବଂ ଏ ପ୍ରତିବାଦ କରୁଥିଲେ ଯେତିକି ବେଳେ, ସେତେବେଳେ କଂଗ୍ରେସର ବିଧାୟକ ଏବଂ କର୍ମୀମାନଙ୍କୁ କଂଗ୍ରେସ ବିଜେ ଆମର ପୋଲିସ ଅଧିକାରୀମାନେ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ଅଧିକାରୀଙ୍କ ସମୟରେ, ପୋଲିସ ଅଧିକାରୀଙ୍କ ସ୍ଥାନରେ ମଧ୍ୟ ଇଏ ପ୍ରତିବାଦ କରିଥିଲେ କଂଗ୍ରେସର କର୍ମୀମାନେ। ସେ ଘଣ୍ଟ ବଜାଇଥିଲେ ଏବଂ ଗୋଟିଏ ପ୍ରକାର ପୋଲିସର କଥାକୁ ମାନିନଥିଲେ। ପୋଲିସ ଅଧିକାରୀମାନେ, ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ବୁଝାଇବାକୁ ଚେଷ୍ଟା କରୁଥିଲେ ଏବଂ ସେମାନଙ୍କୁ ଧରିଥିଲେ ମଧ୍ୟ, କିନ୍ତୁ କଂଗ୍ରେସର କର୍ମୀମାନେ ତାହା ବୁଝିନଥିଲେ, ନାରାଜ ଥିଲେ ଏବଂ ଗୋଟିଏ ଜିଦ୍ ଥିଲା ଯେ ଆମକୁ ପ୍ରତିବାଦ କରିବା ପାଇଁ ଦିଅନ୍ତୁ। କିନ୍ତୁ ପୋଲିସ ଅଧିକାରୀ ତାହା କଥା ଶୁଣିନଥିଲେ। ଏବଂ ଗୋଟିଏ ପଟେ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ କଂଗ୍ରେସ କର୍ମୀ, କଂଗ୍ରେସ ନେତା, କଂଗ୍ରେସ ବିଧାୟକଙ୍କର ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ଆଜି ବିଧାନସଭା ସମ୍ମୁଖରେ କିଛି ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା। ଗୋଟିଏ ପ୍ରକାର ମନେ ହେଉଥିଲା ଯେ ରଣକ୍ଷେତ୍ର ପାଲଟିଛି ବିଧାନସଭା ସମ୍ମୁଖ। କଂଗ୍ରେସର କର୍ମୀ, କଂଗ୍ରେସର ନେତା, କଂଗ୍ରେସର ବିଧାୟକମାନେ ପ୍ରତିବାଦ କରୁଥିଲେ। ସେଇ ଗୋଟିଏ ଜିଦ୍ ରହୁଛି, ଯେତେବେଳେ ଗତକାଲି 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା, ଆଜି ପୁଣି ଥରେ କଂଗ୍ରେସର ଦୁଇ ଜଣ ବିଧାୟକଙ୍କୁ, ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ତା ପରବର୍ତ୍ତୀ ସମୟର ଚିତ୍ର ଦେଖୁଛନ୍ତି, କଂଗ୍ରେସର ଯୁବ ଛାତ୍ର ନେତା, ତା ସହିତ କଂଗ୍ରେସର ନେତା କର୍ମୀ ସମସ୍ତେ ଏ ପ୍ରତିବାଦ କରୁଥିଲେ ଯେତିକି ବେଳେ, ସେତିକି ବେଳେ ପୋଲିସ ଅଧିକାରୀମାନେ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ଅଧିକାରୀଙ୍କ କୌଣସି ବି କଥା କଂଗ୍ରେସ କର୍ମୀ, କଂଗ୍ରେସ ବିଧାୟକ, କଂଗ୍ରେସ ନେତାମାନେ ବୁଝିବାକୁ ନାରାଜ ଥିଲେ। ଏବଂ ଗୋଟିଏ ପ୍ରକାର ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୋଲିସ ଅଧିକାରୀଙ୍କ ସହିତ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା, ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ହାତ ଉଠିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଇଏ ଗୋଟିଏ ପ୍ରକାର ଚିତ୍ର କୁହାଯାଉଛି ଯେ କଂଗ୍ରେସ ଯେଉଁ ଆଜି ପ୍ରତିବାଦ କରିଛି, ସେ ପ୍ରତିବାଦରେ କଂଗ୍ରେସର ନେତା, କଂଗ୍ରେସର କର୍ମୀ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ଆଉଥରେ କହି ରଖୁଛୁ ଯେ ସୁରକ୍ଷା କର୍ମୀ ଏବଂ କଂଗ୍ରେସ ନେତା ମୁହାଁମୁହିଁ ହୋଇଛନ୍ତି। ପୋଲିସର ହାତ ମୋଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହେଉଛି ଏବଂ ସେ ଚିତ୍ର ମଧ୍ୟ ଆସିଛି, ଯେଉଁଠି ପୋଲିସ ଅଧିକାରୀଙ୍କୁ।
ଠେଲି ଦେଇଛନ୍ତି କଂଗ୍ରେସର କର୍ମୀ। ପ୍ରତିବାଦ ରହୁଛି, ଯୁକ୍ତି ରହୁଛି, ତର୍କ ରହୁଛି, ବିତର୍କ ରହୁଛି, କିନ୍ତୁ ତାରି ଭିତରେ ଏ ଆଚରଣ ଉଚ୍ଚାରଣକୁ ନେଇ ମଧ୍ୟ ସ୍ୱାଭାବିକ ପ୍ରଶ୍ନ ଉଠୁଛି ଯେ ପ୍ରତିବାଦ ବେଳେ ପୋଲିସ ଅଧିକାରୀ ଯେଉଁମାନେ ଡ୍ୟୁଟିରେ ରହିଛନ୍ତି ତାଙ୍କର କାମ ନିଭାଉଛନ୍ତି, କିନ୍ତୁ ସେ କାମ ଭିତରେ କଂଗ୍ରେସର ବିଧାୟକ, କଂଗ୍ରେସର ନେତା, କଂଗ୍ରେସର କର୍ମୀମାନେ, ଯୁବ ଛାତ୍ର ନେତାମାନେ ଏ ପ୍ରତିବାଦକୁ ଭିନ୍ନ ଢଙ୍ଗରେ ଦେଖାଇଛନ୍ତି ଏବଂ ବିଧାୟକଙ୍କୁ ଯେତେବେଳେ, କଂଗ୍ରେସ ନେତାଙ୍କୁ ଯେତେବେଳେ ପୋଲିସ ଅଧିକାରୀମାନେ ବୁଝାଉଥିଲେ, ସେତିକି ବେଳେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଆଜିର ବିଧାନସଭା ସମ୍ମୁଖରେ ଗୋଟିଏ ପ୍ରକାର ରଣକ୍ଷେତ୍ର ପାଲଟିଥିଲା ଏବଂ ଏ ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା। ଗତକାଲି ରାତିରେ ଆପଣ ଦେଖୁଥିଲେ ଯେତେବେଳେ କଂଗ୍ରେସର 12 ବିଧାୟକ ନିଲମ୍ବିତ ପରେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଥିଲେ ବିଧାନସଭା ଭିତରେ ଏବଂ ବରିଷ୍ଠ ନେତାମାନେ କଂଗ୍ରେସ କର୍ମୀଙ୍କୁ, କଂଗ୍ରେସ ବିଧାୟକଙ୍କୁ ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି ମତେ ସେମାନେ ଯେତେ ଆଲୋଚନା କଲା ପରେ ମଧ୍ୟ ପୋଲିସ ଅଧିକାରୀ ଛାଡ଼ି ନଥିଲେ। ତା ପରବର୍ତ୍ତୀ ସମୟରେ ମାଷ୍ଟର କ୍ୟାଣ୍ଟିନରେ ସେ ବିଧାୟକମାନେ ଆସି ପ୍ରତିବାଦ କଲେ, ରାତି ତମାମ ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କଲେ। ଆଜି ସକାଳୁ ଯେଉଁ 2 ଜଣ ନିଲମ୍ବିତ ହୋଇନଥିଲେ ସେମାନେ ବିଧାନସଭା ଭିତରକୁ ଗଲେ, ବିଧାନସଭା ଭିତରେ ସେଇ ଘଣ୍ଟ ବଜାଇଲେ, ପ୍ରତିବାଦ କଲେ, ବିଶୃଙ୍ଖଳିତ ଆଚରଣ କଲେ। ତା ପରବର୍ତ୍ତୀ ସମୟରେ ବାଚସ୍ପତି ପୁଣି ଥରେ 2 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଅର୍ଥାତ୍ ମୋଟ 12 ଜଣ ପ୍ରଥମେ, ଏବେ 2 ଜଣ କଂଗ୍ରେସର ତାରା ବାହିନୀପତି ଏବଂ ରମେଶ ଜେନାକୁ ନିଲମ୍ବିତ କରାଯାଇଛି। ମୋଟ 14 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ତା ପରର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁଠି ରଣକ୍ଷେତ୍ର ପାଲଟିଥିଲା ବିଧାନସଭା ସମ୍ମୁଖ। ପୋଲିସ ଅଧିକାରୀଙ୍କୁ ମାନିନଥିଲେ କଂଗ୍ରେସର ବିଧାୟକ, କଂଗ୍ରେସର କର୍ମୀ, ଯୁବ ଛାତ୍ର ନେତାମାନେ ଗୋଟିଏ ପ୍ରକାର ପ୍ରତିବାଦ କରୁଥିଲେ, ଘଣ୍ଟ ବଜାଉଥିଲେ ଏବଂ ଯେଉଁ ନାରାବାଜି ଦେଉଥିଲେ ସେ ନାରାବାଜି ଭିତରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଅଧିକାରୀଙ୍କ ହାତ ମୋଡ଼ି ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ଆଚରଣ ଉଚ୍ଚାରଣ ଭିତରେ ମଧ୍ୟ ତଫାତ ଦେଖିବା ପାଇଁ ମିଳୁଛି, ଯେଉଁଠି ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରାଯିବା କଥା କୁହାଯାଉଥିଲା, କିନ୍ତୁ ତାରି ଭିତରେ ଏ ପ୍ରତିବାଦ ମଧ୍ୟ କରାଯାଉଛି। ସବୁ କଂଗ୍ରେସ ବିଧାୟକ ସସ୍ପେଣ୍ଡ କରୁଛନ୍ତି। ତା ସହିତ ବଡ଼ କଥା ହେଉଛି ଯେ ମୁଁ ଯୋଡ଼ିବି, ମୋ ସହିତ ଯୋଡ଼ି ହେଉଛନ୍ତି ବିଧାନସଭା ସମ୍ମୁଖରୁ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ କଂଗ୍ରେସ ତ ପ୍ରତିବାଦ କରୁଛି, ଅନ୍ୟପଟେ ବିଜେପି ବିଧାୟକଙ୍କର କଣ ପ୍ରତିକ୍ରିୟା ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ସନ୍ତୋଷ ଖଟୁଆ ଅଛନ୍ତି। ସନ୍ତୋଷ, ପ୍ରଥମେ ସ୍ୱାଗତ କରିବି। ଯେତେବେଳେ ଆଜି କଂଗ୍ରେସ ଆଜି ମଧ୍ୟ ପ୍ରତିବାଦ ଆପଣ ଦେଖିଛନ୍ତି, ବିଜୁ ଜନତା ଦଳ ପ୍ରତିବାଦ କରୁଥିଲା, କିନ୍ତୁ ଆମେ କଂଗ୍ରେସ କଥା ଯିବା। ଗତକାଲି 12 ଜଣଙ୍କୁ ନିଲମ୍ବନ କରାଗଲା, ଆଜି 2 ଜଣଙ୍କୁ ନିଲମ୍ବନ କରାଗଲା। ବର୍ତ୍ତମାନ ବିନା ବିରୋଧୀରେ ଗୃହ କାର୍ଯ୍ୟ ଚାଲୁଛି, କଂଗ୍ରେସ ପ୍ରତିବାଦ କରୁଛି, ଆକୁ ନେଇ ଆପଣଙ୍କର କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ତାଙ୍କର ଏଜେଣ୍ଡା ହେଉଛି ଯେ ଗୃହ ଚଲେଇ ଦେବେନି। କିନ୍ତୁ ଗୃହ ଯଦି ଚଲେଇ ନ ଦିଆଯାଏ, ଯେ ଲୋକଙ୍କ ଟିକସ ପଇସାରେ ଯେ ଗୃହ ଆରମ୍ଭ ହେଉଛି ଏବଂ ଚାଲିଛି, ଆଉ ଗୋଟେ ବଜେଟ୍ ହେଉଛି ଗୋଟେ ବର୍ଷର ନୁହେଁ, ଆଗାମୀ 5 ବର୍ଷ ପାଇଁ ତାର ଗୋଟେ ଭିତ୍ତିଭୂମି ତିଆରି ପାଖରୁ ଆରମ୍ଭ କରିକିରି ତାର ଖର୍ଚ୍ଚ ପାଖରୁ ତାର ବିଭିନ୍ନ କଥା ସେଥିରେ ସ୍ଥାନ ପାଉଛି ଗୋଟେ ବଜେଟ୍ରେ ବିଭିନ୍ନ ବିଭାଗର। ବିଶେଷ କରି ଆଜି ହୋମ୍ ଡିପାର୍ଟମେଣ୍ଟର, ଆଜି ଗୃହ ବିଭାଗର ଆଜି ଖର୍ଚ୍ଚ ଦାବି ଉପସ୍ଥାପନ ଅଛି। ଏଥିରେ ସେମାନେ ବିରୋଧୀମାନେ ସେ ତାଙ୍କର କାଟ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ପ୍ରତୀକ ଦେଇଛନ୍ତି। ତାପରେ ଆଲୋଚନା କରିବା ଯେ ପ୍ରକୃତରେ 22 ମସିହା, 23 ମସିହା, 24 ମସିହା, 25 ମସିହା ୟାର ଷ୍ଟାଟିଷ୍ଟିକ୍ସରେ ଡାଟାରେ କୋଉ କୋଉ ଜାତୀୟ କ୍ରାଇମ୍ ବଢ଼ିଛି କି କମିଛି, ଆମେ ତ ଡିବେଟକୁ ଡାକୁଛେ।
କିନ୍ତୁ ଯୋଉ ପ୍ରତିବାଦ କଥା, ଯୋଉ ଭଳି ପ୍ରତିବାଦ କଲେ ବିରୋଧୀମାନେ ପ୍ରତିବାଦ କରିବେ, କିନ୍ତୁ ଏକକାଳୀନ ସମସ୍ତଙ୍କୁ ସସ୍ପେଣ୍ଡ କରିଦେବା, ବିନା ବିରୋଧୀରେ ଗୃହ ଚଲେଇବା, ଆକୁ ଅଗଣତାନ୍ତ୍ରିକ କହୁଛନ୍ତି ବିରୋଧୀ।
ଦେଖନ୍ତୁ, ଯିଏ ଗୃହ ଚଲେଇବାକୁ ନ ଦେବ, ଯଦି ଆପଣ ଦେଖିବେ ଆପଣ ଦେହ ଭିତରେ ଗୋଟେ କ୍ୟାନ୍ସର ହେଇଛି, ଆପଣ କହିବେ ତାକୁ ମେଡିସିନ ଖାଇକି ଚାପା ଯାଉ, 7 ଦିନ ଧରିକି ଅଟକାଗଲା, 7 ଦିନ ଅଟକିଲା ପରେ ବି ସେମାନେ ଗୃହ ଚଲେଇ ଦେଲେନି। ଆଚ୍ଛା, ଗୃହ ଯଦି ଚଲେଇ ନ ଦିଆଯିବ ତ ବାକି ବିଧାୟକ ସମସ୍ତେ ଯେତେ ଜଣ ଅଛନ୍ତି ସମସ୍ତଙ୍କ କିଛି 7, 10, 12 ଜଣଙ୍କ ବିଧାୟକ ପାଇଁ ତ ପୁରା ହାଉସ୍ ବନ୍ଦ ହେଇଯିବନି। ତେଣୁ ସେମାନେ ଯେଉଁ ପ୍ରକାର ଆଚରଣ କଲେ ଆପଣ ନିଜେ ଦେଖୁଛନ୍ତି। ବାରମ୍ବାର ଡକା ହେଉଛି ଆସନ୍ତୁ ଗୃହ କମିଟି କରା, ଆପଣଙ୍କର ସର୍ବଦଳୀୟ ବୈଠକ ଡକା ହେଉଛି, ସମସ୍ତ ଆଲୋଚନା ପାଇଁ ଡକା ହେଉଛି, ଗୃହ ଚଲେଇ ଦେଇ ଦିଅନ୍ତୁ, ବଜେଟ୍ ଚାଲିଛି ଚାଲିଛି, ଯେତେ ପ୍ରକାରର ତାଙ୍କୁ ରିକ୍ୱେଷ୍ଟ କଲେ ମଧ୍ୟ ତାଙ୍କର ଏସା ଉଦ୍ଦେଶ୍ୟ, ତାଙ୍କୁ ଦିଲ୍ଲୀରୁ ତାଙ୍କୁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ଦଳକୁ ଦିଲ୍ଲୀରୁ ନିର୍ଦ୍ଦେଶ ଅଛି 27 ତାରିଖ ଗୃହ ବନ୍ଦ କରିବା ପର୍ଯ୍ୟନ୍ତ, ମାତ୍ର ଷ୍ଟ୍ରାଇକ୍ କରିବା ପର୍ଯ୍ୟନ୍ତ, ଯୋଉ ଘେରାଉ କରିବା ପର୍ଯ୍ୟନ୍ତ ତମେ ଗୃହ ଚଲେଇ ଦିଅନି। ଇଏ ଏଜେଣ୍ଡାରେ ଯିଏ ରହିବ, ଯେମିତି କୁହନ୍ତି ଗୋଟେ ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଏମାନେ ଜାଣି ଜାଣିକା ସେମାନେ ଚାହୁଁନାହାନ୍ତି ଯେ ସର୍ବଦଳୀୟ ବୈଠକରେ ବସୁନାହାନ୍ତି, ଯଦି ବି ବସୁଛନ୍ତି କିଛି ନିଷ୍କର୍ଷକୁ ସେ ମାନୁନାହାନ୍ତି।
ଯେତେବେଳେ 27 ତାରିଖ ଗତକାଲି ଆସନ୍ତାକାଲି ତାଙ୍କର ପ୍ରତିବାଦ ଅଛି, ସେତେବେଳେ ତା ପୂର୍ବରୁ ପ୍ରତିବାଦ ସେମାନେ କଲେ, ଆପଣମାନେ ସସ୍ପେଣ୍ଡ କଲେ। ତାପରେ ଯେଉଁ ତରିକାରେ ତାଙ୍କୁ ବିଧାନସଭା ବାହାରକୁ ନିଆଗଲା, ଗୋଟେ ପୋଲିସ ଲଗେଇ ବାହାରକୁ ନିଆଗଲା, ତାକୁ ହିଁ ସେମାନେ ଆଉ ଗୋଟେ ଟିକେ ଢଙ୍ଗରେ କହୁଛନ୍ତି ଏମିତି ବିଧାନସଭା ଇତିହାସ କେବେ ହେଇନଥିଲା। ଆଉ ଗୃହ କମିଟି ଦାବି କରୁଛନ୍ତି ଯେ ଗୃହ କମିଟି ଯୋଉ ଗଠନ ପାଇଁ ଦାବି କରୁଛନ୍ତି, ଅସୁବିଧା କୋଉଠି ରହୁଛି ଟିକେ କହିବେ କି?
ଦେଖନ୍ତୁ, ଯେ ସେମାନେ 27 ତାରିଖ ବିଧାନସଭା ଘେରାଉ କରିବା ତାଙ୍କ କଥା, ସେଥିରେ ତାଙ୍କୁ କେହି ମନା କରିନାହିଁ। ତାଙ୍କର ଗଣତାନ୍ତ୍ରିକ ଉପାୟରେ ଯେମିତି କରିବା କଥା କରିବେ। ସେମାନେ ଦିନେ ଆସିଲେ ମୁହଁରେ କଳାପଟି ବାନ୍ଧିକିରି ମହାତ୍ମା ଗାନ୍ଧୀଙ୍କ ତାଙ୍କ ମୂର୍ତ୍ତି ପାଖରେ ବସିକିରି ସେମାନେ ତାଙ୍କୁ କେହି ମନା କରୁନି। କିନ୍ତୁ ଆପଣ ଯେତେବେଳେ ବିଧାନସଭା ଗୃହ ଭିତରେ ପବିତ୍ର ଗୃହରେ ଭାୟୋଲେନ୍ସ କରିବେ, ଭାୟୋଲେନ୍ସ କରିବା ପରେ ଆପଣ ଯେତେବେଳେ ସସ୍ପେଣ୍ଡ କରାଯିବ, ଆପଣ ସେ ଘର ଭିତରେ ଯିବେନି, ତା ଭିତରେ ଶୋଇବେ, ତାହେଲେ ଯେଉଁ ନିର୍ଦ୍ଦେଶ ଦିଆଗଲା ସେ ନିର୍ଦ୍ଦେଶକୁ ଅମାନ୍ୟ କରିବେ, ତେଣୁ ତ ତାର ଆଇନ ଅନୁସାରେ ତାକୁ ତାଙ୍କ ସେଠୁ ବାହାର କରାଯିବ।
ତାଙ୍କର ଯୋଉ ମୂଳ ଦାବି ଯୋଉଟା ରହୁଛି ଯେ ଗୃହ କମିଟି କରନ୍ତୁ, ଏଥିରେ ଅସୁବିଧାଟା କଣ ରହୁଛି ଆଜ୍ଞା ଗୃହ କମିଟି କଲେ?
ଯେଉଁ ଗୃହ କମିଟି କରିବା ପାଇଁ କହୁଛନ୍ତି, କ'ଣ ପାଇଁ କହୁଛନ୍ତି? ଏମାନେ କହୁଛନ୍ତି, କଂଗ୍ରେସ ବାଲା କହୁଛନ୍ତି ନାରୀ ସୁରକ୍ଷା ପାଇଁ ଗୃହ କମିଟି, ଆଉ ବିଜେଡି ବାଲା କିଛି କହୁଛନ୍ତି ଯେ ଓବିସିଙ୍କି ତମେ ରିଜର୍ଭେସନ ଦିଅ। ସେ ଏମାନେ 2011 ସେନ୍ସେକ୍ସ ହେଲାଣି, ଏଦିନ ଯା କାହିଁକି ଜନଗଣନା କରୁନଥିଲେ? ଯେତେ ପର୍ଯ୍ୟନ୍ତ ଜନଗଣନା ନ କରିବେ ସେତେ ପର୍ଯ୍ୟନ୍ତ ରିଜର୍ଭେସନ ଫିକ୍ସ କରି ହେବ କି? କେଉଁ ଜାତିର ଲୋକ କେତେ ଅଛନ୍ତି, ଏଇଟା କେମିତି ହେବ?
କିନ୍ତୁ ଇସ୍ୟୁଟା ବର୍ତ୍ତମାନ କଂଗ୍ରେସ ଆଡକୁ ଢଳି ଯାଇଛି ଯେ ଆପଣମାନେ ପ୍ରଥମେ ସରକାର ବିବୃତ୍ତି ଦାବି କଲେ, ତାପରେ ଗୃହ କମିଟି।
ଯଦି କଂଗ୍ରେସ ବାଲା, କଂଗ୍ରେସର ପ୍ରଥମ ଦାବି ହେଲା ଯେ ନାରୀ ନିର୍ଯାତନା ବଢ଼ିଯାଇଛି। ଆରେ କେମିତି ବଢ଼ିଛି ଦେଖା, ଯେଉଁ ପୋଲିସରେ ଥାନାରେ ଯେଉଁ କେସ୍ ରେକର୍ଡ ହେଉଛି ସାରା ଓଡ଼ିଶାରେ ତାର ରେକର୍ଡ ଆସୁଛି, ରେଜିଷ୍ଟ୍ରେସନ କଗ୍ନିଜେବଲ ଅଫେନ୍ସ କେତେ ଏବଂ କେଉଁ କେଉଁ ବିଭାଗୀୟ କେସ୍ ଅଛି, ସେଥିରେ ଚାଇଲ୍ଡ ଆବ୍ୟୁସିଂ କେତେ, ସେତେବେଳେ କ୍ରାଇମ୍ ଏଗେନଷ୍ଟ ଓମେନ୍ କେତେ, ଏ ସମସ୍ତେ ଦେଖି
ବିଧାନସଭାରେ ଆପଣଙ୍କ ତଥ୍ୟକୁ ଆଧାର କରି ସେମାନେ କହୁଛନ୍ତି 8 ମାସରେ 18,000 କେସ୍ ବୋଲି।
ଏଟା ସୁଧୁ ମିଛ। ସେଥିପାଇଁ ଆଜି ଯେଉଁ ଗୃହ ବିଭାଗ ଶ୍ୱେତପତ୍ର ବି ପ୍ରକାଶ କରାହେଇଛି ଏବଂ ଆଜି ବି ଗୃହ ବିଭାଗର ଡିବେଟ୍ ଅଛି ଏବଂ ଖର୍ଚ୍ଚ ଦାବି ଅଛି, ସେଥିରେ ସେମାନେ ଆସନ୍ତୁ ବସିବେ। ଆପଣ ଆଜି ବି ଆପଣମାନେ ତ ଅଛନ୍ତି ମିଡ଼ିଆରେ, ଆପଣ ଦେଖିବେ ଯେ କେତେ କ୍ରାଇମ୍ 22, 23, 24, 25 ତୁଳନାରେ କମିଛି କି ବଢ଼ିଛି, ଆଉ କେଉଁ ବିଭାଗ ଜାତୀୟ କେସ୍ ବଢ଼ିଛି ବା କମିଛି ଏବଂ କେଉଁଟା କନଭିକ୍ସନ ହେଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, 25 ବର୍ଷର ଇତିହାସରେ ଯେ କନଭିକ୍ସନ ରେଟ୍ 12% ଥିଲାବେଳେ ଏବେ ରେଡ୍ ଫ୍ଲାଗ କେସେସ୍ ଗୁଡ଼ାକରେ 47% କନଭିକ୍ସନ ହେଇଛି। ଆଉ ଲ ଆଣ୍ଡ ଅର୍ଡରର ସବୁଠାରୁ ବଡ଼ ଆଚିଭମେଣ୍ଟ ହେଲା ଯେ କନଭିକ୍ସନ। ଅନଲେସ୍ ଆଣ୍ଟିଲ୍ କନଭିକ୍ସନ ଯେତେବେଳେ ନ ହେବ, ଆପଣ ଲ ଆଣ୍ଡ ଅର୍ଡରକୁ କେହି ବାଟେ ହାତରେ ରଖିପାରିବେନି।
ଗୋଟେ ହ୍ୱାଇଟ୍ ପେପର ଆପଣ ଜାରି କଲେ, ଆପଣ କହୁଛନ୍ତି କଣ୍ଟ୍ରୋଲକୁ ଆସିଛି ଲ ଆଣ୍ଡ ଅର୍ଡର କିମ୍ବା ଅଲଗା ନିୟନ୍ତ୍ରଣ ଆସିଛି ଅପରାଧ।
ନିଶ୍ଚିତ ଆପଣ ଡାଟା ସେଥିରେ ଅଛି
କିନ୍ତୁ ଯେତେବେଳେ ବିରୋଧୀମାନେ ହାଉସରେ ରହିବେନି, କଂଗ୍ରେସକୁ ସମ୍ପୂର୍ଣ୍ଣ ନିଲମ୍ବନ କରିଦେଲେ, ବିଜେଡି ତାର ବର୍ତ୍ତମାନ କକ୍ଷତ୍ୟାଗ କରୁଛି, ବିନା ବିରୋଧୀଙ୍କର ଗୃହ ଚାଲିବ?
ନା। ବିଜେଡି ତ ଗତକାଲି କହିଲା ସେମାନେ ଯାହା କରୁଛନ୍ତି ସେଟା ଆମେ ନିନ୍ଦା କରୁଛେ। କଂଗ୍ରେସ ଯୋଉ କାର୍ଯ୍ୟ କରୁଛି ବିଧାନସଭା ଭିତରେ ଚଲେଇ ଦଉନାହିଁ, ସେମାନେ ସେଠି ବିବୃତ୍ତି ରଖିଲେ, ତାଙ୍କ ବରିଷ୍ଠ ନେତାମାନେ ବିବୃତ୍ତି ରଖିଲେ, କଂଗ୍ରେସ ତା କାର୍ଯ୍ୟକୁ ଆମେ ବରଦାସ୍ତ କରିବୁନି, ଆମେ ତାକୁ ନିନ୍ଦା କରୁଛେ। ତ ନିନ୍ଦା କଲେ ଯଦି ତାଙ୍କୁ ଯଦି ସେମାନେ ତାଙ୍କ ନିନ୍ଦା କରୁଛନ୍ତି, ନିନ୍ଦା ଅନୁସାରେ ତାଙ୍କୁ ଯଦି ସର୍ବଦଳୀୟ ବୈଠକ ଡାକିଲା ପରେ ସେମାନେ ମାନିଲେ ନାହିଁ ଏବଂ ବାହାରେ କହୁଛନ୍ତି ଯେ ଯାହା ହେଲେ ବି ଆମେ 27 ତାରିଖ ପର୍ଯ୍ୟନ୍ତ କରତେ ଦେବୁନି। 27 ତାରିଖ ପର୍ଯ୍ୟନ୍ତ ତାଙ୍କ କଥା ଅନୁସାରେ, ସେ 12 ଜଣ ବିଧାୟକଙ୍କ କଥା ଅନୁସାରେ କ'ଣ 27 ତାରିଖ ପର୍ଯ୍ୟନ୍ତ କରତେ ଦିଆଯିବନି? ତେଣୁ ଯଦି ସେମାନେ କହୁଛନ୍ତି ଆମକୁ ନିନ୍ଦା କରୁଛେ, ସେ କଥାକୁ ଆମେ ପସନ୍ଦ କରୁନୁ, ସେଟା ଖରାପ କଥା, ଭୁଲ କଥା, ଫେର ଯେତେବେଳେ ଆମେ ତାଙ୍କୁ ନିଲମ୍ବନ କରୁଛେ ସେମାନେ କହୁଛନ୍ତି ତାଙ୍କ ସାଙ୍ଗେ ମିଶି ଯାଉଛନ୍ତି। ଇଏ ଦିଗୁଣା ଦୋଗଲାପନ, ଏପଟେ ଥରେ ସେପଟେ ଥରେ, ଇଏ କି କଥା?
ଆଉ ଗୋଟେ ଯୋଉ ନିଲମ୍ବନକୁ ନେଇକି ସିଧାସଳଖ କଂଗ୍ରେସ ଅଭିଯୋଗ କରୁଛି ଆପଣ କର୍ଣ୍ଣାଟକର ପ୍ରତିଶୋଧ ନେଲେ, କର୍ଣ୍ଣାଟକରେ ଆପଣଙ୍କ ବିଧାୟକମାନଙ୍କୁ ନିଲମ୍ବନ କରିଦିଆଗଲା, ଆପଣ ସିଧାସଳଖ ଏଠୁ ନିଲମ୍ବନ କରିଦେଲେ, ଗୋଟେ ମଧୁର ପ୍ରତିଶୋଧ ନେଉଛନ୍ତି ଆପଣ।
ଦେଖନ୍ତୁ, ଗୋଟେ ନିଆଁ ନଥିଲେ କେଣେ ଧୂଆଁ ବାହାରେନି। ଆପଣ ଇସ୍ୟୁ କରୁଛନ୍ତି ବୋଲି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। 7 ଦିନ କରିଛନ୍ତି, ଏମିତି ନୁହେଁ ଯେ ବାଇ ମିଷ୍ଟେକ୍ କରିଛନ୍ତି, ଆପଣ ଇଣ୍ଟେନସନାଲି କରିଛନ୍ତି, ୱିଥ୍ ଏମ୍, ୱିଥ୍ ଇଣ୍ଟେନସନ୍। ଆପଣ ଇଣ୍ଟେନସନ୍ ଜଷ୍ଟିଫାଇ ହେଉଛି କାହିଁକି ନା ଆପଣ 27 ତାରିଖ ଦିନ ବିଧାନସଭା ଘେରାଉ କରିବେ, ଆପଣ 7 ଦିନ ବନ୍ଦ କରିଦେବେ ବିଧାନସଭା, ତାହେଲେ ଲୋକଙ୍କୁ ଟିକସ ପଇସାରେ ବିଧାନସଭା ଚାଲିବ କାହିଁକି? ପ୍ରଥମରୁ ବନ୍ଦ କରିଦେବା କଥା। ଏଠି ଚାଲିବ, ଏଠି ରାଜ୍ୟ ଚାଲିବ, ରାଜ୍ୟର ବିଭିନ୍ନ ବ୍ୟବସ୍ଥା ଚାଲିବ, ରାଜ୍ୟର ଖର୍ଚ୍ଚ ବିଭିନ୍ନ ବଜେଟ୍ ଉପସ୍ଥାପନ ହେଲା ପରେ, ଖର୍ଚ୍ଚ ଦାବି ହେଲା ପରେ, ଆପ୍ରୋପ୍ରିଏସନ ଆସିଲା ପରେ ବିଭିନ୍ନ ବିଭାଗକୁ ପଇସା ଯିବ ଖର୍ଚ୍ଚ ହେଇତେ।